ଚିନ୍ତା ବଢ଼ାଉଛି ଗୁପ୍ତ ଓମିକ୍ରନ୍ BA.2। ବିଶ୍ୱରେ ଆଣିପାରେ ବଡ଼ ଲହର। RT-PCR ରିପୋର୍ଟକୁ ବି ଦେଇପାରେ ଚକମା। ବ୍ରିଟେନରେ ଠାବ ପରେ ଏବେ 40ରୁ ଅଧିକ ଦେଶକୁ ମାଡ଼ି ସାରିଲାଣି ଚୋରା ଭେରିଆଣ୍ଟ। ଭାରତରେ ଜାନୁଆରୀ 14ରୁ 21 ଭିତରେ କମିଛି ଆର୍ ଭ୍ୟାଲୁ। ଆଇଆଇଟି ମାଡ୍ରାସର ଆକଳନ, 2 ସପ୍ତାହରେ ଶୀର୍ଷରେ ଛୁଇଁପାରେ କରୋନା। ସେପଟେ ଦିଲ୍ଲୀ, ମୁମ୍ବାଇରେ ସଂକ୍ରମଣ କମୁଥିବା ବେଳେ କର୍ଣ୍ଣାଟକ ଓ କେରଳରେ ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା। ଦୁଇ ବରିଷ୍ଠ ଅଧିକାରୀଙ୍କୁ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ମାଡ଼ ଘଟଣାର ପ୍ରତିବାଦ। ଆଜିଠୁ କଳା ବ୍ୟାଚ୍ ପିନ୍ଧି ବିରୋଧ ପ୍ରଦର୍ଶନ କରିବେ ସରକାରୀ କର୍ମଚାରୀ। କାର୍ଯ୍ୟକ୍ଷେତ୍ରରେ ସୁରକ୍ଷା ଯୋଗାଇ ଦେବାକୁ ଦାବି। ମେଡିକାଲ କଲେଜ ନାମଲେଖା ପାଇଁ ଆଜି ଆସିବ ମେଧା ତାଲିକା। ସିଟ୍ ତଥ୍ୟ ଦେଉନି ଡିଏମ୍ଇଟି। ସଂଖ୍ୟାକୁ ନେଇ ଏବେ ବି ଦ୍ୱନ୍ଦ୍ୱରେ ଛାତ୍ରଛାତ୍ରୀ, ଅଭିଭାବକ। ସରକାରୀ କଲେଜରେ ସିଟ୍ ବୃଦ୍ଧି କରିବାକୁ ଦାବି। ପଶ୍ଚିମ ଝଡ଼ ପ୍ରଭାବରେ ରାଜ୍ୟରେ ଲଗାଣ ବର୍ଷା। ଆଜି 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଉତ୍ତର ଓଡ଼ିଶାର ଅଧିକାଂଶ ଜିଲ୍ଲା, ଦକ୍ଷିଣ ଓଡ଼ିଶାର ଗୋଟିଏ କି ଦୁଇଟି ସ୍ଥାନରେ ହୋଇପାରେ ବର୍ଷା। ପୁଣି ବିବାଦରେ ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ବିରାଟ କୋହଲି। ଜାତୀୟ ସଙ୍ଗୀତ ଗାନ ବେଳେ ଚୁଇଙ୍ଗମ୍ ଚୋବାଉଥିବା ଅଭିଯୋଗ। କେପ୍ଟାଉନରେ ଖେଳାଯାଉଥିବା ମ୍ୟାଚ୍ରେ ବିରାଟ ଏପରି କରିଥିବା ଅଭିଯୋଗ। ସୋସିଆଲ ମିଡିଆରେ ଜୋର ଧରିଲା ଚର୍ଚ୍ଚା।